ବାପାଙ୍କ ନାଁ କ'ଣ?
ଲବ ହାଁସଦା।
ଲବ ହାଁସଦା। ଲବ ହାଁସଦା ମାନେ ଯିଏକି ଯେଉଁ ୟୁଟ୍ୟୁବର ଅଛନ୍ତି, ସିଏ ତମ ବାପା? ହଁ।
ତମକୁ ବାପା ଦରକାର ନା ନାହିଁ?
ଦରକାର। ବାପା, ତମେ କେଇଠି ଅଛ? ତମକୁ ବହୁତ ମନେ ପକାଉଛି, ଆସ।
ବାପା ବିଷୟରେ ତ କିଛି ବି କୁହେ ନା ସିଏ? କହୁଥିବ ନା, ବାପା କାମରେ ଯାଇଛନ୍ତି କି ବାହାରେ ଅଛନ୍ତି, ଏମିତି କିଛି କୁହେ ମା? କ'ଣ ବୋଲି କୁହ?
ମୋ ବାପା କାହିଁକି ଆସୁନାହାନ୍ତି?
ମାଆଙ୍କୁ କେବେ ପଚାରିଛ?
ଆଚ୍ଛା, ହଷ୍ଟେଲରେ କ'ଣ କ'ଣ ଦିଅନ୍ତି ଖାଇବାକୁ?
ସିମେଇ, ମ୍ୟାଗି, ଚାଉମିନ।
ତମକୁ ବାପା ଦରକାର ନା ନାହିଁ?
ଦରକାର। ବାପା, ତମେ କେଇଠି ଅଛ? ତମକୁ ବହୁତ ମନେ ପକାଉଛି, ଆସ। ବେଶୀ ଖାଇତେ ଭଲ ଲାଗେ।
ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ?
ହଁ।
ଆଚ୍ଛା, ଆଉ କ'ଣ ଖାଇବାକୁ ଭଲ ଲାଗେ?
ଆଉ ବେଶୀ କିଛି ଭଲ ଲାଗେନି, ଥଣ୍ଡା ଭଲ ଲାଗେ।
ଥଣ୍ଡା ଭଲ ଲାଗେ। କୁହନ୍ତିନି ତମ ମୁହଁଟା କାହା ଉପରେ ଦେଖିବାକୁ, ଏମିତି କିଛି କହିଛନ୍ତି?
କହିଛନ୍ତି।
କ'ଣ କହିଛନ୍ତି?
ତମେ ପୁରା ତମ ବାପାଙ୍କ ଭଳି ଦେଖାଯାଉଛନ୍ତି, ଗଲେ ଆସୁନାହାନ୍ତି।
ଆଚ୍ଛା, ବାପାଙ୍କ କଥା ତମର କେତେବେଳେ ବହୁତ ମନେ ପଡ଼େ, କେତେବେଳେ?
କେତେବେଳେ କି ସମସ୍ତଙ୍କ ଛୁଆଙ୍କ ଗାର୍ଡ଼ିଆନ୍, ତାଙ୍କ ବାପା ସବୁ ଆସନ୍ତି ସେତେବେଳେ।
ଏସବୁ ଜିନିଷ ଆଣନ୍ତି ନା ନାଇଁ?
ନା।
ଆଉ ସେସବୁ କିଏ ଆଣେ?
ମୋ ମା ଆଣିଦିଅନ୍ତି।
ମା ହିଁ ଆଣନ୍ତି। ଓହୋ, ତାହେଲେ ତମ ମା ହିଁ ସବୁ କିଛି କରନ୍ତି। ତମେ ବାପା, ତାହେଲେ ବାପା କେବେ କେମିତି ଆସନ୍ତି ବୋଧେ ଘରକୁ?
ନା।
ମାନେ ଘରକୁ ଆସନ୍ତି? ଆଉ ବାପାଙ୍କ ସହିତ କେମିତି ତମେ କଥା ହୁଅ?
ମୁଁ କେବେ କଥା ହେଇନି।
କଥା ହେଇନ? ଆମ ସ୍କୁଲରେ କିଛି ଗୋଟେ ଫଙ୍କସନ୍ ହେଉଥିବ କି ପ୍ରୋଗ୍ରାମ୍ ହେଉଥିବ, ତମ ସାଙ୍ଗସାଥିମାନେ ତାଙ୍କ ବାପା ମାଆଙ୍କ ସହିତ ମିଶିକି ଯାଆନ୍ତି କି କୁଆଡ଼େ ବୁଲିବା ପାଇଁ ଯାଆନ୍ତି?